ରେଲୱେ ଷ୍ଟେସନରେ ଭୂତ ଭୟ। ରାତି ହେଲେ ଟ୍ରେନ୍ ଆଗେ ଆଗେ ଦୌଡ଼ିଥାଏ ଭୂତ। ସଞ୍ଜ ନଇଁଲେ ଷ୍ଟେସନର ଆଖପାଖ ମାଡ଼ିବାକୁ ଭୟ କରନ୍ତି ଲୋକେ। ଭୂତ ଭୟରେ ଏହି ଷ୍ଟେସନରେ ନା କୌଣସି କର୍ମଚାରୀ ରହନ୍ତି, ନା କୌଣସି ଯାତ୍ରୀ ଏଠାରେ ଓହ୍ଲାନ୍ତି। ମାସେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 42 ବର୍ଷ ଧରି ବନ୍ଦ ହୋଇ ରହିଥିଲା ଏହି ରେଲୱେ ଷ୍ଟେସନ। ସତରେ କ'ଣ ଏମିତି କୌଣସି ରେଲୱେ ଷ୍ଟେସନରେ ଭୂତ ରହନ୍ତି? କ'ଣ ରହିଛି ଏହା ପଛରେ ରହସ୍ୟ? କାହିଁକି 42 ବର୍ଷ ଧରି ବନ୍ଦ ହୋଇ ପଡ଼ିଥିଲା ଏହି ରେଲୱେ ଷ୍ଟେସନ? କାହିଁକି ଭୁଲରେ ମଧ୍ୟ କୌଣସି ବ୍ୟକ୍ତି ଏହି ଷ୍ଟେସନରେ ଓହ୍ଲାଉନଥିଲେ କି ଏଠାରୁ ଚଢ଼ୁନଥିଲେ? କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଜାଣିବା। ପଶ୍ଚିମବଙ୍ଗ ପୁରୁଲିଆ ଜିଲ୍ଲାର ବେଗୁନକୋଡାର ରେଲୱେ ଷ୍ଟେସନ। କୋଲକାତା ଓ ଝାଡ଼ଖଣ୍ଡକୁ ଯୋଡ଼ୁଥିବା ମୁଖ୍ୟ ଲାଇନ୍ ଏହି ଷ୍ଟେସନ ଦେଇ ଯାଇଛି। 1960 ମସିହାର ଘଟଣା। ସେତେବେଳେ ବେଗୁନକୋଡାରରେ ଟ୍ରେନ୍ ରହୁନଥିଲା। ଫଳରେ ଏଠାକାର ଯାତ୍ରୀ 30 କିଲୋମିଟର ଦୂରରେ ଥିବା ଷ୍ଟେସନ ଉପରେ ନିର୍ଭର କରୁଥିଲେ। ସ୍ଥାନୀୟ ଲୋକଙ୍କ ଜୋରଦାର ଦାବି ପରେ ବେଗୁନକୋଡାରରେ ଏକ ଷ୍ଟେସନ ସ୍ଥାପନ ପାଇଁ ନିଷ୍ପତ୍ତି ନିଆଗଲା। 2 ବର୍ଷ ମଧ୍ୟରେ ଏଠାରେ ଷ୍ଟେସନ ଘର ନିର୍ମାଣ ବି ହୋଇଗଲା। ଟିକେଟ୍ କାଉଣ୍ଟର, ୱେଟିଂ ହଲ୍ ସହିତ ଷ୍ଟେସନ ମାଷ୍ଟରଙ୍କ ପାଇଁ ଏକ କ୍ୱାର୍ଟର ତିଆରି ହୋଇଥିଲା। 1962 ମସିହାରେ ଏହି ରେଲୱେ ଷ୍ଟେସନ ଚାଲୁ ହୋଇଥିଲା। ପ୍ରତିଦିନ ଏଠାରୁ କିଛି ଯାତ୍ରୀ ଟ୍ରେନ୍ ଧରୁଥିଲେ, ଆଉ କିଛି ଏଠାରେ ଓହ୍ଲାଉଥିଲେ। ଏମିତି 5 ବର୍ଷ ଠିକ୍ଠାକ୍ ଚାଲିଥିଲା। 1967 ମସିହାରେ ଏଠାକୁ ମୋହନ ନାମକ ଜଣେ ଷ୍ଟେସନ ମାଷ୍ଟର ପୋଷ୍ଟିଂ ପାଇ ଆସିଥିଲେ। ଏଠାରେ ଥିବା ଷ୍ଟେସନ ମାଷ୍ଟର କ୍ୱାର୍ଟରରେ ସେ ରହୁଥିଲେ। ଦିନେ ସନ୍ଧ୍ୟାବେଳେ ସେ ଦେଖିବାକୁ ପାଇଲେ ଯେ ଜଣେ ଯୁବତୀ ଟ୍ରେନ୍ ସହିତ ଦୌଡ଼ୁଛନ୍ତି। ପ୍ରଥମ ଦିନ ସେ ଏହାକୁ ନଜର ଅନ୍ଦାଜ କରିଥିଲେ। ଭାବିଥିଲେ ଟ୍ରେନ୍ରେ ଚଢ଼ିବାକୁ ବୋଧହୁଏ ଝିଅଟି ଦୌଡ଼ୁଛି। ପରଦିନ ସମାନ ଘଟଣା ପୁଣି ଥରେ ଦେଖିଲେ। ଯୁବତୀ ଜଣକ ଟ୍ରେନ୍ ସହିତ ଦୌଡ଼ୁଛି, କିନ୍ତୁ ଟ୍ରେନ୍ରେ ଚଢ଼ୁନାହିଁ। ଏଥର ତାଙ୍କୁ ଏହା ଅଜବ ଲାଗିଲା। ପରଦିନ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଲା। ଏପରିକି ଯୁବତୀ ଜଣକ ବେଳେବେଳେ ଟ୍ରେନ୍ଠାରୁ ଅଧିକ ବେଗରେ ଧାଉଁଥିବା ଷ୍ଟେସନ ମାଷ୍ଟର ଦେଖିବାକୁ ପାଇଲେ। ପରଦିନ ଏ ସମ୍ପର୍କରେ ଅନ୍ୟ କର୍ମଚାରୀମାନଙ୍କୁ ଷ୍ଟେସନ ମାଷ୍ଟର କହିଲେ, ହେଲେ କେହି ଏ କଥାକୁ ବିଶ୍ୱାସ କଲେ ନାହିଁ। ଏହାର କିଛି ଦିନ ପରେ ଷ୍ଟେସନ ମାଷ୍ଟର ରୋଗରେ ପଡ଼ିଲେ, ଆଉ କିଛି ଦିନ ପରେ ପ୍ରାଣ ହରାଇଥିଲେ। ମୋହନଙ୍କ ମୃତ୍ୟୁ ପରେ ଆଉ ଜଣେ ଷ୍ଟେସନ ମାଷ୍ଟର ଏଠାକୁ ଆସିଲେ। ସମାନ ଘଟଣା ସେ ମଧ୍ୟ ଦେଖିବାକୁ ପାଇଲେ। ଯେ ପର୍ଯ୍ୟନ୍ତ ଟ୍ରେନ୍ ଆସିନଥାଏ, ଷ୍ଟେସନର ଆଖପାଖରେ କାହାରିକୁ ଦେଖିବାକୁ ମିଳିନଥାଏ। ହେଲେ ଟ୍ରେନ୍ ଆସିବା ମାତ୍ରେ ଏହି ଯୁବତୀଙ୍କୁ ଇଞ୍ଜିନ୍ର ଆଗେ ଆଗେ ଦୌଡ଼ିବାର ଦେଖିବାକୁ ମିଳେ। ନୂଆ ଷ୍ଟେସନ ମାଷ୍ଟର ପୂର୍ବ ଷ୍ଟେସନ ମାଷ୍ଟର ମୋହନଙ୍କ କଥା ଆଗରୁ ଶୁଣିଥିଲେ। ଏବେ ନିଜ ଆଖିରେ ଏହି ଘଟଣା ଦେଖିବା ପରେ ସେ ଏହି ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ଦେଶର ଅନ୍ୟ ଯେକୌଣସି ଷ୍ଟେସନକୁ ପୋଷ୍ଟିଂ ହେଲେ ଯିବି, କିନ୍ତୁ ବେଗୁନକୋଡାର ଯିବି ନାହିଁ ବୋଲି ଅଡ଼ି ବସିଲେ ନୂଆ ଷ୍ଟେସନ ମାଷ୍ଟର। ଏହାପରେ ତୃତୀୟ ଷ୍ଟେସନ ମାଷ୍ଟରଙ୍କ ପୋଷ୍ଟିଂ ହେଲା। ସେ ମଧ୍ୟ କିଛି ଦିନ ରହି ପଳାଇଗଲେ। ଏହାପରେ ଆଉ କୌଣସି କର୍ମଚାରୀ ଏଠାରେ ରହିବାକୁ ରାଜି ହେଲେ ନାହିଁ। ବରଂ ଚାକିରି ଛାଡ଼ିଦେବେ, ହେଲେ ବେଗୁନକୋଡାର ଯିବେ ନାହିଁ ବୋଲି ସମସ୍ତେ କହିଲେ। ବେଗୁନକୋଡାର ଷ୍ଟେସନରେ ଭୂତ ଭୟ ପ୍ରଚାର ହେବା ପରେ ଏଠାକୁ ଆଉ କୌଣସି ଯାତ୍ରୀ ମଧ୍ୟ ଆସିଲେ ନାହିଁ। ଶେଷରେ 1967 ମସିହାରେ ରେଳ ମନ୍ତ୍ରାଳୟ ଏହି ରେଲୱେ ଷ୍ଟେସନକୁ ସବୁଦିନ ପାଇଁ ବନ୍ଦ କରିଦେଲା। ସ୍ଥାନୀୟ ଲୋକଙ୍କ କହିବା କଥା, ଏହି ଷ୍ଟେସନରେ ଟ୍ରେନ୍କୁ ଚଢ଼ୁଥିବା ବେଳେ ଜଣେ ଯୁବତୀ ଖସି ପଡ଼ି ପ୍ରାଣ ହରାଇଥିଲେ। ତାଙ୍କ ଆତ୍ମା ଏଠାରେ ଘୁରି ବୁଲୁଛି। ଯେତେବେଳେ କୌଣସି ଟ୍ରେନ୍ ଆସୁଛି, ସେ ତା ଆଗେ ଆଗେ ଧାଉଁଛି। 42 ବର୍ଷ ଧରି ଏହି ଭୟ ଏଠାରେ ରାଜୁତି କରୁଥିଲା। ସତରେ କ'ଣ ଏହି ଷ୍ଟେସନରେ ଭୂତ ରହୁଛି? ଏହାର ରହସ୍ୟ ଉନ୍ମୋଚନ କରିବାକୁ ପଶ୍ଚିମବଙ୍ଗ ବିଜ୍ଞାନ ମଞ୍ଚର ଏକ ଟିମ୍ ବେଗୁନକୋଡାର ଯାଇଥିଲା। ଏହି team video camera, digital compass, negative energy ଠାବ କରୁଥିବା କେଟୁମିଟର ସହିତ ଷ୍ଟେସନରେ ପହଞ୍ଚିଥିଲା। ସାଥିରେ ଥିଲେ ସ୍ଥାନୀୟ ପୋଲିସ କର୍ମଚାରୀ।
ସାରା ରାତି ରେଲୱେ ଷ୍ଟେସନ, ଟ୍ରେନ୍ ଲାଇନ୍ ଓ ଏହାର ଆଖପାଖର ଗଛ ଆଦି ସବୁ ସ୍ଥାନରେ ଭୂତକୁ ଖୋଜିଥିଲେ, ହେଲେ କିଛି ଦେଖିବାକୁ ପାଇନଥିଲେ। ଶେଷରେ ଟିମ୍ ରିପୋର୍ଟ ଦେଇଥିଲା ଯେ ଏଠାରେ ଭୂତ ଥିବା କଥା ସମ୍ପୂର୍ଣ୍ଣ ମିଛ। ଏହି ରିପୋର୍ଟ ମିଳିବା ପରେ 2009 ମସିହାରେ ତତ୍କାଳୀନ ରେଳମନ୍ତ୍ରୀ ମମତା ବାନାର୍ଜୀ ବେଗୁନକୋଡାର ରେଲୱେ ଷ୍ଟେସନକୁ ପୁଣି ଥରେ ଖୋଲିଥିଲେ। ପୁଣି ଚଳଚଞ୍ଚଳ ହୋଇଉଠିଥିଲା ବେଗୁନକୋଡାର railway station. Bureau report, Sambad digital.